ଲାଲ ଝିଅ। ଇଏ ବୁପା ଗୋ ବୁପା, ବୁପା, ବୁପା ଶୁଣିବୁରେ। ଏଇଠି ଆଜ୍ଞା ଯୋଉ ବୁଝିଲ କି? ମୁଇଁ ଆଜ୍ଞା କାଣ୍ଡସର ଗାଁର ଗଛାୟତ ସାହିରୁ ଆଜ୍ଞା ମୁଇଁ ସେବକ ଘର ପୁଅ।
ତୁ କୋଉଠୁ?
କାଣ୍ଡସର, କାଣ୍ଡସର। ହଁ, କଂସରା ମୋ ଶ୍ୱଶୁର ଘର ବେ। ଆଜ୍ଞା ଯୋଉ ମୁଇଁ ଆଜ୍ଞା ମୋ ଶ୍ୱଶୁର ଘର ଆଜ୍ଞା କଂସରା, ତାଙ୍କ ଗାଁ ତାଙ୍କର ଆଜ୍ଞା ହେଇ ସାମ ଲକ୍ଷାତେ ସବୁ ଯାକ ମୋର ଆଜ୍ଞା ସବୁ ଶଳା ଲାଗିବେ। ଏଇଠି ତମେ ଆପଣ କିଏ ଖାଇ ପାରିବେ ଚୁଆର ଅଛି ହୋ ସାହୁ ସାହେବ। ମୋର ମା ସାଥିରେ ମାନଙ୍କୁ ଦଣ୍ଡବତ ବସିଥିବା ମୋର ବିଚାରପତି ସାହେବଙ୍କୁ ଜୁହାର ଜଣେଇବେ। ଇଏ ବୁପାଙ୍କ ବୁପା ମୋର ସଞ୍ଜୟ ସାର୍ ଆଜ୍ଞା ସବୁ ନିକଟ ସାର୍ ଘଟା। ହଉ ହଉ ସରେ କିରେ ଆଜି ଆମ ଗାଁରେ ଦଣ୍ଡବାଦ ପ୍ରତିଯୋଗିତା କଣ କରିବା? ସାହୁ ସାନ୍ତ ଟିକେ କହିଲେ ଟିକେ ଗୋଡ଼ ଟିକେ ଠୁକି ଦବୁ। କଣ କରିଲେ ଆଜ୍ଞା? ପିଇ ଖାଇ ବସୁଥିଲି, କୁକୁର ମୁତରେ କଣ ଉଠେଇ ଯାଉଛି ଆଉ ନୁଣିଆ ନୁଣିଆଡେ ଭାଇ ଶଳା କୁକୁର ମୁତରେ କଣ ଉଠା ଲାଗିବ? ହଁ, ମୁଁ ଟିକେ ଡାକି ଦଉ ତମେ ଢୁକିଦିଅ। ଏ ସାହୁ ସାନ୍ତାଣୀ ମାନେ ଶୁଣ ଶୁଣ ଶୁଣ। କି ଆଜି ଆମ ଘଣ୍ଟିଆ ନାଳି ଗାଁର ସ୍କୁଲ ସାଇଡ ଆଜ୍ଞା ଗଣେଶ ପୂଜା ଉପଲକ୍ଷେ ଦୁଇ ଦଳ ଦଣ୍ଡବାଦ ପ୍ରତିଯୋଗିତା।
କିଏ କିଏ କରିବେ ସେଠୁ?
ପ୍ରଥମ ପକ୍ଷ ଆଜ୍ଞା କାଣ୍ଡସର। କାହାକୁ କରିବେ ଜାଣ?
କାହାକୁ?
ଏଟା କାହାକୁ କରିବେ ଯେ? କଂସରା, କଂସରା ଲେଖା ହେଇଛି କେଡ଼ୋଟି ମାଟି ପାଖରେ କଂସରା। ହଁ, ଶ୍ୱଶୁର ଗାଁ ପୁଣି ଆଉ ଦେଖିଲ କି? ହଁ, ହଉ, ଆମ ଭିତରେ ତାଙ୍କ ଭିତରେ ହବ। ତେଣୁକରି ଆପଣମାନଙ୍କୁ ବିନୀତ ଅନୁରୋଧ କରୁଛି, କେହି ଆଜ୍ଞା ମଦ୍ୟପାନ ସେବନ କରି କିମ୍ବା ନ କରି କେହି ଗଣ୍ଡଗୋଳ କରିବନି। ଯଦି କର ଆଜ୍ଞା ଗଣେଶ ପୂଜାରେ ଖାଲି ଟଙ୍କା ଟାକିଲେ ତ ପୁଅ ଆଜ୍ଞା ଖାଲି ଟଙ୍କା ଗଜାରେ ଟଙ୍କା, ସେ ଆଉ କିଛି ଅନାବେନି। ହଁ, ତେଣୁକରି ଆଜ୍ଞା ଆପଣମାନଙ୍କୁ ଯଦି କହୁଛି, କେହି ଆଜ୍ଞା ଗଣ୍ଡଗୋଳ କରିବନି ଆଜ୍ଞା, ସମାଜକୁ କିଛି ଶିକ୍ଷା ଦେବା ସବୁ। ତେଣୁକରି ଆଜ୍ଞା ଘରେ ଘରେ ଗୋଟିଏ ଗୋଟିଏ ଆଜ୍ଞା ଗାଈ ପାଳନ କରିବେ। ଆପଣମାନେ ଗାଈ ପାଳନ କଲେ ଆପଣମାନଙ୍କର ଲକ୍ଷ୍ୟ ପାପ କ୍ଷୟ ହବ। ଏ କଥା ମାନିବ, ବାପା ମାଙ୍କର ସେବା କରିବ ଏବଂ ଘର ଚାରିପାଖ ଆଜ୍ଞା ସଦାବେଳେ ପରିଷ୍କାର ପରିଚ୍ଛନ୍ନ ରଖିବେ। ନହେଲେ ଆଜ୍ଞା ଦେଖୁଛ କି ଡେଙ୍ଗୁ ଫେଙ୍ଗୁ ରୋଗ ରାଗ କେତେ କଣ ହଉଛି। ଏ କଥାକୁ ମାନିବେ ଆଜ୍ଞା। ମାନିକି ଆଉ ଉଭୟଙ୍କର ଧନ୍ୟବାଦକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବା ହେବ ହୋ। ହେ ସାହୁ ସାହେବ।
ଚାଲି। ଆଜ୍ଞା, କାଣ୍ଡସର ଗ୍ରାମରେ ଘର। କାଣ୍ଡସର ଗ୍ରାମରେ ଘର, ସନା ବାବୁ ତମେ। କାଣ୍ଡସର ଗ୍ରାମରେ ଘର, ନାମ ମୋର ମୁନା ମେହେନ୍ତର। ସଫାର ଭାରତ କି, ସଫାର ଭାରତ କି, ରଗ ସବୁ ରଗ ସବୁ ରଗ ସବୁ ଚାଲି
ନାମ ମୁନା ମେହେନ୍ତର।
ଆଜ୍ଞା।
ଭଲ ଅଛନ୍ତି?
ଏ ଦୁଃଖ ସୁଖ ଆଜ୍ଞା, ଭଲ ସବୁ କଣ ହବ?
ନାୟିକା ବିନା ନାୟକ ଅଧୁରା।
ଅଧୁରା ଆଜ୍ଞା।
ଆମେ ନାୟିକାକୁ ଦେଖିବା ପାଇଁ ଚାହୁଁଛୁ, ଟିକେ ଆଣନ୍ତୁ।
ହଉ, ନିହାତି ଆଉ।
ଆଣ।
ଆଜ୍ଞା, ସରେ ତମ ବୋହୂକୁ ଟିକେ ଡାକିବାକୁ ପଡ଼ିବ ଆଉ। ଡାକିବା। ଗିଲା ପୁରୁଷଣ ବାଇବ ଗିଲା ରଙ୍ଗ। ଆଜିକାଲି ଆମ ଯୋଉ ମୋଦି ସରକାର ଆଜ୍ଞା ଯୋଉ ସୁଭଦ୍ରା ଯୋଜନା କରିଦେଇଛି, ମାଇକିନା ମାନେ ଭଇତାକ ଜାଣିପାରୁନାହାନ୍ତି। ପଦେ ଟେକିଲା ଏବେ କଥା ବିପଦ କହିସାରିଲେ ନା। ମାଇକିନା ମାନଙ୍କୁ 50,000 କିମ୍ବା ଏବେ 10,000 ଖଣ୍ଡେ ମିଳିଛି। ହଉ, ଧନ୍ୟବାଦ ଭାଇ, thank you, thank you ଭାଇ।
ଡାକ ଡାକ।
ଓହୋ, ସରେ କଥା କହିବାନି ନାହିଁ, ଖାଲି ଚିପି ଦେବା ଭାଇ ଭାଇ ଦେଖିବା ଆଉ। ହଉ ଦେଖି। ଆସମ ଘର ଘରଣୀଲ, ଆସମ ଘର ଘରଣୀ ଆଜି ବିଜୟ କରିବେ ରାଣୀ, ଝାଡୁକୁ ଘେନି ଝାଡୁକୁ ଘେନି। ଶୀଘ୍ର ମାନ ଲଛେରା ତ ପାଣି ମୋ କିଲ ଆସମର କୃଷ୍ଣ ଚୂଡ଼ାଲ, ହେ ଆସମର କୃଷ୍ଣ ଚୂଡ଼ା, କିଲ କାଗଜି ନାରଙ୍ଗୀ ପଦମ ପାଖୁଡ଼ା, ଗୋଲାପ ତୋଳା ଗୋଲାପ ତୋଳା। ଝାଡ଼ ବୋଲି ବିଡ଼ା ଗୋଲାପ ତୋଳା।
ସାଉକେ ମୁଣ୍ଡରେ ମାରିଦେଲେ।
ମା ସାନ୍ତାଣୀ ବଇଛନ୍ତି ଲୋ।
ସତେ ଲୋ?
ମା ସାନ୍ତାଣୀ ମୁଣ୍ଡ ମାରି ଦେଇଛି।
ମୋ ନଜର ଜମା ଯାଇନଥିଲେ।
ମା ସାନ୍ତାଣୀ।
ଏ ଝିଅ।
ଏ ନାନୀ, ଏତେ ବଡ ଦେବସକୁ ନାନୀ ମଧ୍ୟ ଉପସ୍ଥିତ ଆସିଲେ।
ସତେ ଲୋ?
ଜାତି ଛୋଟ ବୋଲି କେବେ ବୁଦ୍ଧି ଛୋଟ କରିବାନି।
ନାହିଁ ଲୋ।
କହିବା କଂସରା ମେହେନ୍ତାଣୀ ଆଇছে ଯେ ମାନ ସମ୍ମାନ ଶିଖି ନାହିଁ।
ହେଇଟା ଲୋ।
ଏ ନାନୀ।
କଣ କିଲୋ?
ମା ସାନ୍ତାଣୀ ସାସୁ ସମାଜ ଶିକ୍ଷା ଦେଇକି ଯିବା। ହେ ମୋର ଜ୍ଞାନୀ ଗୁଣୀ ପଣ୍ଡିତ ସମାଜ, ଟିକେ ଲକ୍ଷ୍ୟ ଦେବେ। ମା ମାଉସୀ ଗୋ, ଇଏ ହଉଛି ଆଧୁନିକ ଯୁଗ। ମନରେ କେବେ ଜାତି ଉଚ୍ଚ ନୀଚ ବଡ ଭାବ ଭେଦଭାବ ଧରିବନି। କାରଣ ଜାତି କହିଲେ ଦୁଇଟା ଅର୍ଥ ବୁଝାଯାଏ, ପୁରୁଷ ଆଉ ସ୍ତ୍ରୀ। ଏଇ ଜାତି ଭେଦକୁ ବିବାଦ କରି ପ୍ରଭୁ ଶ୍ରୀ ଜଗନ୍ନାଥ 12 ବର୍ଷ ଦରିଦ୍ର ହେଇଥିଲେ। ଆମେ ସେ ଭୁଲ କରିବାନି। ଭଗବାନ ହେଇକି କେଡ଼େ ବଡ ଦଣ୍ଡ ପାଇଲେ, ଆମେ ତ ମାନବ ସାରା ଆଜି ଅଛି କାଲିକି ନାହିଁ। ଏତିକି କଂସରା ମେହେନ୍ତାଣୀ କହିଦେଇ ଯାଉଛି ଗୋ ସାଉସାନ୍ତେ। କେଡ଼େ ଗରମ ହଉଛି, ମୋ ଦେହ ଖାଲି ଥଣ୍ଡା ଖୋଜୁଛି।
ନାହିଁ କି ଜଣା।
ମୋ ମମି କହୁଥିଲେ ଏଇଟା ଟିକେ ଭାଇ ନାଳୁଆ।
ହେ ତୋତେ ନାହିଁ କି ଜଣା। ଯିବା। ଇଏ
ଆଉ କି କାରଣେ କିଏ ଡାକ ହେ କି କାରଣେ କିଏ ଡାକ। ମୋ ମମି କହୁଥିଲେ ଜାତିର ଭରା ନାଡୁଆ। ଆଉ କି କାରଣେ କିଏ ଡାକ,
କି କାରଣେ କିଏ ଡାକ।
ଏ ଗଣେଶ ପୂଜାରେ ଲୁଟ କିଏ ରେ ଡାକ, କିଏ ରେ ଡାକ।
ଉଭୟ ଭାଇମାନଙ୍କୁ ମୁଁ ଜଣେଇ ଦଉଛି, ପ୍ରତ୍ୟେକ ଗୀତ ପଦରେ ଏଇ ବାଜା ବଜେଇବନି, ଟୁନିକି ଦବନି। ପ୍ରତ୍ୟେକ ରୁମରେ ଗୋଟେ ଟୁନିକି ଦବ। କଣ ପ୍ରତ୍ୟେକ ରୁମରେ ଗୋଟେ ମନୋରଞ୍ଜନ କରିବ, ଆଉ ପ୍ରତ୍ୟେକ ପଦ ଶେଷରେ କଲେ ସମୟ ପାଇବନି, ବୁଝୁଛନ୍ତି ତ? ହଉ।
ମୁହିଁ ତୋର ପ୍ରାଣପତି, ମୁହିଁ ତୋର ପ୍ରାଣପତି। ମୁହିଁ ତୋର ପ୍ରାଣପତି, ମୁହିଁ ତୋର ନିଜ ପତି। ଡାକିବାକୁ ଆଉ ତୋର ସପତି, ମୋର ସପତି, ଆସ ଝଟତି ଝାଡୁ ଦେବାତି। ନିଜେ କରିବ ହର ପାର୍ବତୀ ଝାଡୁ ଦେବାତି।
ଏ ନାନୀ।
ସଖୀ ନାବିକରେ ଅଧିକା ଆଧୁନିକତା ଦବା।
ଆଜ୍ଞା।
ପ୍ରାଚୀନ ସ୍ୱରରେ ପ୍ରଶ୍ନ ପଚାରନ୍ତୁ।
ଆଜ୍ଞା, ପ୍ରଶ୍ନ ପତ୍ର ପଚାର।
ତମେ ଯେବେ ମୋର ବର ଗୋ, ତୁମେ ଯେବେ ମୋର ବର। ତମେ ଯେବେ ମୋର ବର ଗୋ, ତୁମେ ଯେବେ ମୋର ବର। ପ୍ରଭୁ ପାହଇବ ମୋର ଶ୍ୱଶୁର, ଶ୍ୱଶୁର ପୁଅ, ଶ୍ୱଶୁର ପୁଅ। ଯାହା ପଚାରେ ଜବାବ ଦିଅ ଶ୍ୱଶୁର ପୁଅ। ଭରଦ୍ୱାଜ ସାଧ୍ୟ ଫଳେ ଗୋ, ଭରଦ୍ୱାଜ ସାଧ୍ୟ ଫଳେ। ଭରଦ୍ୱାଜ ସାଧ୍ୟ ଫଳେ ଗୋ, ଭରଦ୍ୱାଜ ସାଧ୍ୟ ଫଳେ। କହ କିଏ ଗୋ ହୋଇ ଜମିଲେ ଏ ମର୍ତ୍ତ୍ୟପୁରେ, ଏ